ପ୍ରକୃତ ହିରୋଙ୍କୁ କେହି ଚିହ୍ନିଲେ ନାହିଁ କି କେହି ସମ୍ମାନ ଟିକେ ଦେଲେ ନାହିଁ। ମୂଲିଆଙ୍କ ଭଳି ଟଙ୍କା ଦେଇ କାମ ସାରିଦେଲେ। କହିଲେ, ତୁମର କାମ ସରିଗଲା, ତୁମେ ଏଥର ଯାଇପାର, ତୁମର ଏଠାରେ କିଛି ବି କାମ ନାହିଁ। ଆଉ ଏହି ଭଦ୍ର ବ୍ୟକ୍ତି ଜଣକ ନିଜର ପ୍ରାପ୍ୟ ନେଇ ଚାଲି ଆସିଥିଲେ। ନିଜ ସହ ନେଇ ଆସିଥିଲେ 42 ଜଣଙ୍କର ମୁହଁର ହସକୁ। ଆଉ ଏହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଭୂତଳ ବିଶେଷଜ୍ଞ ଆର୍ନୋଲ୍ଡ ଡିସ୍କ। ହଁ ଦର୍ଶକ ବନ୍ଧୁ, ଯଦି ସିକ୍ ନଥାନ୍ତେ ତେବେ 42 ଜଣ ଶ୍ରମିକ ବୋଧହୁଏ ମୃତ୍ୟୁର ଟନେଲ ଭିତରୁ କେବେ ବି ବାହାରି ପାରିନଥାନ୍ତେ। 17 ଦିନର ସଂଘର୍ଷ କରିବା ସହ ମୃତ୍ୟୁ ସହ ଲଢ଼େଇ କରୁଥିଲେ ଶ୍ରମିକମାନେ। ପାଦେ ପାଦରେ ବିପଦ ଥିଲା, କିନ୍ତୁ ସବୁକିଛି ଭୁଲିଗଲା ଏ ଦେଶ ଓ ଦେଶର ଜନତା। ଯାହାଙ୍କୁ ମନେ ରଖିବା କଥା ତାଙ୍କୁ ଅସମ୍ମାନ ଦେଇ ଦେଶରୁ ବିଦା କରି ଦିଆଗଲା। ଯେଉଁ ଦେଶରେ କ୍ରିକେଟରେ 50 ରନ୍ ମାରିଲେ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ସେହି ଦେଶରେ 42 ଜଣ ଶ୍ରମିକଙ୍କ ଜୀବନ ବଞ୍ଚାଇଥିବା ଡିସ୍କକୁ ମିଳିଲା ଅସମ୍ମାନ। କିନ୍ତୁ ଏଥିରେ ତିଳେ ମାତ୍ର ଦୁଃଖ ପ୍ରକାଶ କରିଲେନି ଡିସ୍କ। ସୂଚନା ଅନୁଯାୟୀ, ଦୀପାବଳି ଦିନ ଟନେଲ ଭୁଶୁଡ଼ିବା ଫଳରେ ଟନେଲ ଭିତରେ ଫସି ଯାଇଥିଲେ 42 ଜଣ ଶ୍ରମିକ। ଏହାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଦିନ ପରେ ଦିନ ବିତି ଯାଇଥିଲେ ବି ଶ୍ରମିକମାନେ ବାହାରି ପାରି ନଥିଲେ। ଯାହାପରେ ଉତ୍ତରାଖଣ୍ଡର ସରକାର ଅଷ୍ଟ୍ରେଲିଆର ବିଶେଷଜ୍ଞ ଆର୍ନୋଲ୍ଡ ଡିସ୍କଙ୍କ ପାଖକୁ କଲ୍ କରିଥିଲେ। ଆଉ ଡିସ୍କ କିଛି ନ ବୁଝି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଏହାପରେ ସେ କିଛି ବୁଝିପାରି ନଥିଲେ, କିନ୍ତୁ ଧୈର୍ଯ୍ୟହରା ହୋଇନଥିଲେ। ମହାନ ବ୍ୟକ୍ତି ଡିସ୍କ ଜୀବନ ବଞ୍ଚିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେ ବାରମ୍ବାର ଅସଫଳ ହୋଇଥିଲେ ଉଦ୍ଧାର କାର୍ଯ୍ୟରେ, ଯାହା ପାଇଁ ତାଙ୍କୁ କେତେ କଟୁ କଥା ଶୁଣିବାକୁ ପଡ଼ିଥିଲା, ଅପମାନର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ସେ ସବୁ ଭୁଲି ଚେଷ୍ଟା ଜାରି ରଖିଥିଲେ ଶ୍ରମିକମାନଙ୍କୁ ବଞ୍ଚାଇବା ପାଇଁ। ନିଜେ ଖ୍ରୀଷ୍ଟିଆନ ହୋଇ ମଧ୍ୟ ହିନ୍ଦୁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଥିଲେ କି କେମିତି ଶ୍ରମିକମାନଙ୍କୁ ବଞ୍ଚାଇବେ। ପ୍ରତିଦିନ ସକାଳ ହେଲେ ସେ ମୁଣ୍ଡରେ ନାଲି ଟିକା ମାରି କାମରେ ଲାଗିଥାନ୍ତି। ଆଉ ଶେଷରେ ସେ ସଫଳ ମଧ୍ୟ ହେଲେ ଓ 42 ଜଣଙ୍କୁ ଟନେଲ ଭିତରୁ ବାହାର କରାଗଲା। କିନ୍ତୁ ତାଙ୍କୁ କେହି ବି ଜାଣିପାରିଲେ ନାହିଁ। ପ୍ରକୃତ ହିରୋଙ୍କୁ କେବେ ବି କେହି ଚିହ୍ନି ପାରିଲେ ନାହିଁ। Bureau report, prime plus.